ଆସନ୍ତୁ ଶୁଣିବା ଆଉ ଏକ ନୂଆ ଗଳ୍ପ, ସୋନୁର ସାଙ୍ଗ। ଲେଖିଛନ୍ତି ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ସୋନୁଟି ଭାରି ଅଝଟିଆ। ସେଦିନ ସେ କ'ଣ ପାଇଁ ଜିଦ୍ ଧରି କାନ୍ଦୁଥାଏ କେଜାଣି। ଏତିକି ବେଳେ ତାର ଜେଜେମା ଆସି ପହଞ୍ଚିଗଲେ। କହିଲେ, ଦେଖିଲୁ ମୁଁ ତୋ ପାଇଁ କ'ଣ ଆଣିଛି। ଜେଜେମା ଆଡ଼କୁ ଚାହିଁଦେଇ ସୋନୁର କାନ୍ଦ ଥପ୍ କରି ବନ୍ଦ ହୋଇଗଲା। ଜେଜେମା ଆଣିଥିଲେ କୁନି କଙ୍କଡ଼ାଟିଏ। ତାର ଗୋଟିଏ ଗୋଡ଼ରେ ସୂତା ବାନ୍ଧି ଧରେଇ ଦେଲେ ସୋନୁ ହାତରେ। ଏବେ ସୋନୁର ଖୁସି ଦେଖେ କିଏ? କଙ୍କଡ଼ା ଧାଉଁଥାଏ ଏଣେ ତେଣେ। ସୋନୁ ସୂତାକୁ ଟାଣି ଧରି ମେଜିକ୍ ବାଲା ପରି କହୁଥାଏ, ଦେଖ ମୋ କଥା ମାନି କେମିତି କଙ୍କଡ଼ାଟା ଚାଲୁଛି। ଇଏ ମୋର ସାଙ୍ଗ କଙ୍କଡ଼ା ଛୁଆ। 10ଟା ବାଜିଲାଣି, ଏବେ ସ୍କୁଲକୁ ଯିବ ସୋନୁ। ଇଏ କଙ୍କଡ଼ା ଖେଳ ଏତିକି ଥାଉ, ଆସିଲେ ଖେଳିବ। ତେବେ ତାକୁ କେଉଁଠି ରଖିଦେଇଯିବ? ଜେଜେମା କହିଲେ, କଙ୍କଡ଼ାକୁ ନେଇଯା ପୋଖରୀ ପାଖକୁ। ପାଣି ପାଖରେ କାଠି ଖଣ୍ଡେ ପୋତି ସେଥିରେ ସୂତାଟିକୁ ବାନ୍ଧିଦେବୁ। କଙ୍କଡ଼ା ପାଣି ଭିତରେ ରହିଥିବ, ତୁ ଆସିଲେ ପୁଣି ନେଇ ଆସି ଖେଳିବୁ। ସୋନୁ ଖୁସି ହୋଇ କଙ୍କଡ଼ା ଛୁଆକୁ ପୋଖରୀରେ ଖଟେଇ ଦେଇ ସ୍କୁଲକୁ ଚାଲିଗଲା। ଏଣେ ସୂତାରେ ବନ୍ଧା ହୋଇ କଙ୍କଡ଼ା ଛୁଆ ମୁକୁଳିବାକୁ ଚେଷ୍ଟା କରୁଥାଏ, ଉପାୟ ପାଞ୍ଚୁଥାଏ କ'ଣ କରିବ। ଠିକ୍ ଏତିକି ବେଳେ ବୁଢ଼ା କଙ୍କଡ଼ାଟିଏ ଆସି ସେଠାରେ ପହଞ୍ଚିଲା। ଏଇ ବୁଢ଼ା ଏ ପୋଖରୀରେ ଏକା ରହିବ ବୋଲି ସବୁ କଙ୍କଡ଼ାକୁ ମାରି ଗୋଡ଼ଉଥିଲା। ତାକୁ କାମୁଡ଼ି ଗୋଡ଼ଉଥିଲା ବୋଲି ସେ ପୋଖରୀ ହୁଡ଼ା ଉପରେ ରହୁଥିଲା। ଆଜି ଜେଜେମା ହାବୁଡ଼ରେ ପଡ଼ି ତାର ଏ ଅବସ୍ଥା। ବୁଢ଼ା କଙ୍କଡ଼ା ପାଖକୁ ଆସି ପଚାରିଲା, କିରେ, ତୁ କ'ଣ ପୁଣି ଆସିଗଲୁଣି? ତୋତେ ଏଠି କିଏ ସୂତାରେ ବାନ୍ଧିଛି ରେ? କଙ୍କଡ଼ା ଛୁଆ ଭାରି ଖୁସିରେ ଅଛି ବୋଲି ଦେଖେଇ ହେଲା। କହିଲା, କ'ଣ ଆଉ କହିବି ମଉସା, ଏଇ ସୂତା ଖଣ୍ଡିକ ପାଇଁ ଆଜି ମୋର ଭାଗ୍ୟ ବଦଳି ଯାଇଛି। କେମିତି? ବୁଢ଼ା କଙ୍କଡ଼ା ପଚାରିଲା। ଛୁଆ କଙ୍କଡ଼ା କହିଲା, ବୁଝିଲ ମଉସା, ସୋନୁବାବୁ ଏବେ ମୋର ଭାରି ସାଙ୍ଗ। କଙ୍କଡ଼ାମାନଙ୍କ ପ୍ରତି ତାଙ୍କର ଭାରି ଆଦର। ମୋତେ ସେ ଆଣି ତାଙ୍କ ପଦ୍ମ ପୋଖରୀରେ ରଖିଛନ୍ତି। କେତେ କେଜାଣି ସୁଆଦିଆ ଦରବ ଆଣି ଖାଇବାକୁ ଦେଉଛନ୍ତି। ସେ ଯେଉଁ ପୋଖରୀ, କ'ଣ କହିବି ତାର ମହିମା। ସେଠି ପଲ ପଲ ହଂସ ଖେଳୁଛନ୍ତି। ସେମାନେ ମୋତେ ପିଠିରେ ବସେଇ ବୁଲେଇ ନେଉଛନ୍ତି। ବଗୁଲି ଅଛି, ସେ ପୁଣି ଆମିଷ ଖାଏନି, ଖାଲି ଫଳମୂଳ ଖାଏ। ସେ ଆସି ମୋତେ ପିଠିରେ ନେଇ ଆକାଶରେ ଉଡ଼େଇ ଆଣି ପୁଣି ଛାଡ଼ିଦିଏ ପାଣିରେ। ଏତେ ସୁଖ କଥା କ'ଣ ଆଉ କହିବି? ବୁଢ଼ା କଙ୍କଡ଼ା ପଚାରିଲା, ତୁ ପୁଣି ଏଠିକି କାହିଁକି ଆସିଲୁ? କଙ୍କଡ଼ା ଛୁଆ କହିଲା, କେବଳ ତୁମମାନଙ୍କୁ ଦେଖିବାକୁ। ସୋନୁବାବୁଙ୍କୁ କହି ଓଳିକ ପାଇଁ ଆସିଛି। ଯେତେ ହେଲେ ତୁମେ ମୋର ଭାଇ ବନ୍ଧୁ, ତୁମକୁ ମୁଁ କେମିତି ଭୁଲି ପାରିବି? ଆଉ ଟିକେ ଗଲେ ସେ ଆସି ମୋତେ ନେଇଯିବେ, ମୁଁ ଅନେଇ ରହିଛି। ବୁଢ଼ା କଙ୍କଡ଼ା କହିଲା, ହଁ ବୁଝିଲି, ମୋତେ ଟିକେ ସୋନୁବାବୁଙ୍କ ସହ ସାଙ୍ଗ କରେଇ ଦିଅନ୍ତୁନି। ଛୋଟ କଙ୍କଡ଼ା କହିଲା, ତାହା କେମିତି ହେବ? ମୁଁ ତୁମକୁ କେମିତି ସାହାଯ୍ୟ କରିପାରିବି? ବୁଢ଼ା କଙ୍କଡ଼ା ଗୋଟିଏ ବୁଦ୍ଧି ବାହାର କରି କହିଲା, ମୋତେ ଆଜି ଦିନକ ଏ ସୂତାରେ ବାନ୍ଧି ଦେ। ସୋନୁବାବୁଙ୍କ ସାଙ୍ଗରେ ଯାଇ ମୁଁ ପଦ୍ମ ପୋଖରୀର ବାଟ ଠଉରେଇ ଆସନ୍ତି। ପୁଣି କାଲି ସେ ମୋତେ ଏଠିକି ନେଇ ଆସିଲେ ତୁ ମୋତେ ଫିଟେଇ ଦେଇ ନିଜେ ବାନ୍ଧି ହୋଇ ଚାଲିଯାଆନ୍ତୁ ତାଙ୍କ ସାଙ୍ଗରେ। ଛୁଆ କଙ୍କଡ଼ା ତ ସେଇଆ ଚାହୁଁଥିଲା। ସେ କହିଲା, ଠିକ୍ କଥା, ସେଇଆ କର। କିନ୍ତୁ କାଲି ଏତିକି ବେଳକୁ ମୁଁ ତୁମ ବାଟକୁ ଚାହିଁ ବସିଥିବି, ଯେମିତି ନିଶ୍ଚୟ ଆସି ପହଞ୍ଚିବ। ଖୁସିରେ ବୁଢ଼ା କଙ୍କଡ଼ା ସାନ କଙ୍କଡ଼ା ଗୋଡ଼ରୁ ସୂତା କାଢ଼ି ନିଜେ ବାନ୍ଧି ହୋଇ ପଡ଼ିଲା। ଆଉ ଅପେକ୍ଷା କରି ରହିଲା ସୋନୁବାବୁଙ୍କୁ। ସ୍କୁଲରୁ ଫେରି ସୋନୁ ସିଧା ଯାଇ ଖୁଣ୍ଟରୁ ସୂତା ଖୋଲି ଟେକି ଆଣିଲା। ଖୁଣ୍ଟରୁ ସୂତା ଖୋଲି ଟେକି ଆଣିଲା ବେଳକୁ ଦେଖିଲା ବୁଢ଼ା କଙ୍କଡ଼ାକୁ। ସେ ଜେଜିମା ପାଖରେ ପହଞ୍ଚି ଯାଇ କହିଲା, ଦେଖିଲୁ ଦେଖିଲୁ ଜେଜିମା, ଛୁଆ କଙ୍କଡ଼ାଟା ଏ ଭିତରେ କେତେ ବଡ଼ ହୋଇଗଲାଣି। ଜେଜିମା ଦେଖିଲେ, ସତେ ତ, ବଡ଼ ଆଶ୍ଚର୍ଯ୍ୟ କଥା। ତେବେ ସେ କିଛି ବୁଝି ନପାରି କହିଲେ, ହେଉ ଭଲ ହେଲା, ଆଜି ଭଲ କଙ୍କଡ଼ା ଛେଚାଟାଏ ହବ, ପଖାଳ ଭାତକୁ ଭାରି ସୁଆଦ ଲାଗିବ। ବିଚରା ବୁଢ଼ା କଙ୍କଡ଼ା ତା କଲାକର୍ମର ଫଳ ପାଇଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।